କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ, ୩ କୋଟି ୮୨ ଲକ୍ଷ ୮୨ ହଜାର ଟଙ୍କା ସମ୍ପତ୍ତି ଠାବ। ଝାରସୁଗୁଡ଼ା ଜିଲ୍ଲା ଆୟବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ପୌରପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲ୍ଲୀପ ପଟେଲଙ୍କ ଘରେ ବୁଧବାର ଭିଜିଲାନ୍ସ ଚଢ଼ଉ କରିଛି। ଦିଲ୍ଲୀପ ପଟେଲ ବ୍ୟାଙ୍କ ବାଲାନ୍ସ, ଘର, ବିଭିନ୍ନ ଖାତାପତ୍ର ଆଦି ତର୍ଜମା କରି ୩ କୋଟି ୩୫ ଲକ୍ଷ ୮୨ ହଜାର ୬୪୧ ଟଙ୍କାର ସମ୍ପତ୍ତି ଠାବ କରିଛି। ଏଥିରେ ୨୦ ଲକ୍ଷ ୧୯ ହଜାର ୮୦୫୨ ଟଙ୍କାର କେଲାବିରା ବେଲମୁଣ୍ଡାସ୍ଥିତ ଦ୍ୱିମହଲା କୋଠା, ୩୨ ଲକ୍ଷ ୮୧ ହଜାର ୩୧ ଟଙ୍କା ଝାରସୁଗୁଡ଼ାସ୍ଥିତ ଦୁଇ ମହଲା କୋଠା, ୧ କୋଟି ୬୫ ଲକ୍ଷ ୮୬ ହଜାର ୨୫୮ ଟଙ୍କା ମୂଲ୍ୟର ଝାରସୁଗୁଡ଼ାରେ ୧୪ଟି ଜମି ପ୍ଲଟ, ସମାସିଂହା ୭ ଲକ୍ଷ ୭୨ ହଜାର ଟଙ୍କା ପେଟ୍ରୋଲ ପମ୍ପ, ୧୦ ଲକ୍ଷ ଟଙ୍କାର ଏକ କାର, ୧,୦୨,୭୦୬ ଟଙ୍କା, ୧,୦୨,୭୦୬ ଟଙ୍କାର ଦୁଇଟି ବାଇକ୍, ବିଭିନ୍ନ ବ୍ୟାଙ୍କରେ ଜମା ଥିବା ୫୯,୮୫,୯୮୮ ଟଙ୍କା, ୩,୩୫,୦୧୫ ଟଙ୍କା ସୁନା ଏବଂ ରୂପା ଅଳଙ୍କାର, ୨୨,୫୪,୭୧୫ ନଗଦ ଟଙ୍କା, ୭,୪୧,୯୫୧ ଟଙ୍କାର ଘରୋଇ ସାମଗ୍ରୀ ଭିଜିଲାନ୍ସ ପକ୍ଷରୁ ଜବତ କରାଯାଇଛି। ଏହା ସହ ଅଧିକ ତଦନ୍ତ ଜାରି ରହିଛି ବୋଲି ଭିଜିଲାନ୍ସ ବିଭାଗରୁ ସୂଚନା ଦିଆଯାଇଛି। ପ୍ରକାଶଯୋଗ୍ୟ ଯେ, ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନଙ୍କ ନେତୃତ୍ୱରେ ବୁଧବାର ସକାଳ 6ଟି ଦଳ ଏକା ସାଙ୍ଗରେ ଶ୍ରୀ ପଟେଲଙ୍କ ବେଲମୁଣ୍ଡାସ୍ଥିତ ପୈତୃକ ଘର, ସରକାରୀ ବାସଭବନ, କାଦୁବାହାଲସ୍ଥିତ ଶ୍ୱଶୁର ଘର, ସମାସିଂହାସ୍ଥିତ ପେଟ୍ରୋଲ ପମ୍ପ, ଦେବାଡିସ୍ଥିତ ବାସଭବନ ଓ ବ୍ରଜରାଜନଗର କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ।
ତାଙ୍କର ସରକାରୀ
ସ୍ପେଶିଆଲ ଜଜ୍ ଭିଜିଲାନ୍ସ ସମ୍ବଲପୁର ସର୍ଚ୍ଚ ୱାରେଣ୍ଟ ଆଧାରରେ ଏବଂ ଏସ୍ପି ଭିଜିଲାନ୍ସ ସମ୍ବଲପୁର ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଦଳ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା।
ଖାନ୍ତଲାସ ଆମର ସର୍ଚ୍ଚ ୱାରେଣ୍ଟ ଆଧାରରେ ଏବଂ ଏସ୍ପି ଭିଜିଲାନ୍ସ ସମ୍ବଲପୁର ନିର୍ଦ୍ଦେଶ କ୍ରମେ ଏଇଟା ଚାଲିଛି। ଏବେ ଜଷ୍ଟ ଆରମ୍ଭ ହେଇଛି। ଆଉ ଏବେ ତ ଆମେ ଏମିତି ତର୍ଜମା କରୁଛୁ ତାଙ୍କର ଖାତାପତ୍ର, ତାଙ୍କ ଜମା, ବ୍ୟାଙ୍କ ବାଲାନ୍ସ କ'ଣ ଅଛି, ସବୁ କାଗଜପତ୍ର ଆମେ ତର୍ଜମା।
ଏକ୍ସପ୍ରେସ।